କାଁ କରବ? ବିହନ ଫେର କାଁ ହେବା?
ଫୁଲ ଗଛରେ ଫଳ ଧରିଛି, ସେ ଫଳରୁ ମଞ୍ଜି ବାହାର କରିକି ତାହାକୁ ଯଦି ସାଇତି କରି ରଖିବେ, ତାହେଲେ ସେ ଆର ବର୍ଷ ପୁଣି ଫୁଲ ଗଛ ଲଗେଇ
ଏଟା ଫେର କାଁ କରୁଛ?
ସେଥିର୍ଲାଗି ସିଦ୍ଧି ନନୀ ଚଲେଇଛନ୍। ସାଇତି ରଖବାର୍ କାରଣ ସେ ଶିଖିଛନ୍ ସେ ପରିବାର ଭିତରୁ, କାହିଁକିନା ସାଇତି ରଖିଥିଲେ ଜିନିଷଟା ଆମକୁ ଭବିଷ୍ୟତରେ କାମ ଦିଏ। ମାନେ ତେୟାରୀ କରିକି ରଖିଥିମା, ଯଦି ପ୍ରସ୍ତୁତ କରିକି ରଖିଥିମା, ତ ତାହେଲେ ପରବର୍ତ୍ତୀ ସମୟରେ ଆମେ ତାଠାରୁ କିଛି ଫାଇଦା ଉଠେଇ ପାରବା। ମଞ୍ଜି ଗଛ କାହାକୁ ମାଗି ଯିବାକୁ ପଡ଼ିବ ନାହିଁ, କିଛି ନାହିଁ। ଛୋଟିଆ ଛୋଟିଆ ଜିନିଷକେ ଧ୍ୟାନ ଦେବାଟା ଆମେ ସିଦ୍ଧି ପାଖରୁ ଶିଖିଛୁ।
ଏନ ଫଲବା ଯେ ଏଟା ତମେ କାଁ କରୁଛ? ଉଡୁଛ। ହଁ, କାଁ ସେ ଏତକେ ହେଟା? ଆଚ୍ଛା, ବିହନ କରବ।